ସମସ୍ତେ ଚାହୁଁଥିଲେ, ଭଗବାନ ଚାହିଁଲେନି, ଆମେ କ'ଣ କରିପାରିବା?
ଡାକ୍ତର ଟିମ୍ ପୁରା ଚେଷ୍ଟା କରିଛି।
ସମସ୍ତେ ଚେଷ୍ଟା କରିଥିଲେ, ଆପଣ ତ ସମସ୍ତେ କରିଥିଲେ। ତ ରାତି 3ଟା 30ରେ ସିଏ ଆମକୁ ଛାଡ଼ି ଚାଲିଗଲେ।
କେତେ ମନକୁ କେତେ ଗଭୀର ଆଘାତ ହେଇଛି?
ବହୁତ। ଗୋଟେ ଯୁଗର ଅନ୍ତ ହେଲା ପୁରୀର। ପୁରୀ ରାଜନୀତିରେ ଗୋଟେ 34 ବର୍ଷର ରାଜନୈତିକ ଜୀବନ ଗୋଟେ ପରିସମାପ୍ତି ଘଟିଲା।
ଏମିତି କିଛି କଥା ସେ ଆପଣଙ୍କୁ କହିଥିଲେ ଯେଉଁଟା ରାଜନୈତିକ କ୍ୟାରିୟରରେ ଆପଣଙ୍କର ମନେ ରହିବ ଏବଂ
ମୁଁ ତାଙ୍କ ସାଙ୍ଗରେ ମୋ ପିଲାଦିନୁ ଥିଲି। ତାଙ୍କର କାଉନସିଲର ବେଳଠୁ ମୁଁ ଅଛି, ସାଙ୍ଗରେ ଅଛି। କାଉନସିଲର, ଦୁଇଥର ଚେୟାରମ୍ୟାନ୍ ହେଇଛନ୍ତି, 5 ଥର ବିଧାୟକ ହେଇଛନ୍ତି। ପୁରୀର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ପ୍ରଭୁ ନେଇଗଲେ ତାଙ୍କୁ, କ'ଣ କରିବା?
ଜଣେ ଟାଣୁଆ ସଂଗଠନ ହିସାବରେ ପୁରୀରେ ତାଙ୍କର ଦବଦବା ଥିଲା।
ପୁରୀ ଜିଲ୍ଲାରେ ଆଜି ଯେତିକି MLA ଆସିଛନ୍ତି, ଯେତିକି ଜଣ ବିଧାୟକ ଆସିଛନ୍ତି କିମ୍ବା ଯାହା ବି, ସେ ଜିଲ୍ଲା ସଭାପତି ହେବା ଦିନରୁ ପୁରୀ ଜିଲ୍ଲା ବିଜେଡ଼ିର ଏକ ଦୁର୍ଗ ରୂପେ ପରିଗଣିତ ହୋଇଛି, ହେଇଥିଲା ମଧ୍ୟ। କ'ଣ କରାଯିବ ଆଉ, ଯାହା ଭଗବାନଙ୍କ ଇଚ୍ଛା ଆଉ।
ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ କ'ଣ ବ୍ୟବସ୍ଥା?
ଶେଷକୃତ୍ୟ ଏଠୁ ଯିବେ ହେଲେ କ୍ୱାର୍ଟରକୁ ଯିବେ, କ୍ୱାର୍ଟରରୁ ବିଧାନସଭା ଭବନକୁ ଆସିବେ, ତାପରେ ଆମର ଶଙ୍ଖ ଭବନକୁ ଯିବେ, ଶଙ୍ଖ ଭବନ ଦେଇ ତାପରେ ପୁରୀ ଯିବେ, ପୁରୀରେ ଘରକୁ ଯିବେ, ଘରଠୁ ପାର୍ଟି ଅଫିସ ପୁରୀ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯିବେ, ସେଇଠୁ ଶବ ଶୋଭାଯାତ୍ରା ବାହାରିବ। ଉପଦେଶ କ'ଣ, ପୁରୀରେ ତ ସମସ୍ତେ ଜାଣିଛନ୍ତି ମିଟୁକୁ, ମହେଶ୍ବର ମହାନ୍ତିଙ୍କର ଯଦି ଲୋକ ମିଟୁ ବହୁତ କ୍ଷତି ହେଲା।